ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସତ୍ୟଜିତ ବେହେରା, ଆପଣଙ୍କ ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନର ମୁରଲୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ସୋନାଲି, ଆପଣଙ୍କ ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନ ତ୍ରିଷ୍ଣା। ତ ଆପଣମାନଙ୍କୁ ଅତୁଟ ବନ୍ଧନ ଟିମ୍ ତରଫରୁ ହ୍ୟାପି ହୋଲି। ମୁରଲୀ, କ'ଣ କହିବ, ତମ ହୋଲିରେ ତମର ସ୍ପେଶାଲ ମୁମେଣ୍ଟ, ମାନେ ଫେଭରେଟ୍ ମୁମେଣ୍ଟ କୋଉଟା ଅଛି, କ'ଣ କ'ଣ ମେମୋରିଜ୍ ଅଛି, ସେଇଟା ଟିକେ ଦର୍ଶକମାନଙ୍କୁ କହିବେ।
ହଁ, ସିଏ ଗୋଟେ ମାନେ କହିବାକୁ ଗଲେ ମୋର ଦୁଇଟା ମେମୋରି ଅଛି।
ଦୁଇଟା?
ଗୋଟେ କହିବାକୁ ଗଲେ ମୋର ଗୋଟେ ସ୍ୟାଡ୍ ମେମୋରି ଅଛି। କ'ଣ ଥିଲା କି ମୋର ଏଇଟ୍ଥ କ୍ଲାସ୍ ଥିଲା। ସେଟା ଗୋଟେ ସମସ୍ତ ମାନେ ଏବେ ପିଲାମାନେ ତାକୁ ରିଲେଟ୍ କରିପାରୁଥିବେ। ମୋର
ବୁଝିଗଲି।
କହିବାକୁ ଗଲେ ନେକ୍ସଟ ଡେ ମୋର ଅଛି ଏକ୍ଜାମ୍, ସିଏ ବି ମ୍ୟାଥର। ତାହା ମାନେ ହୋଲି ବି ଖେଳିବା ପାଇଁ ତମେ କହିପାରିବନି ଘରବାଲାଙ୍କୁ, ମାମା ଟିକେ ହୋଲି ଖେଳିବାକୁ ଯିବି ବାହାରକୁ, ବଟ୍ ଏଇଥର ଏକ୍ଜାମ୍ ଅଛି ଆମର।
ନାଇଁ।
ସେଠି ଏଇଥରେ ବୋର୍ଡ଼ ଥାଏ, ତ ତମେ ବାହାରକୁ ଯିବା ତ ମାନେ ଭୁଲି ଯାଅ। ପ୍ରଥମ ବୋର୍ଡ଼ ଏପଟରୁ ଫାଟୁଛି କି ନାଇଁ ୟାର, କ'ଣ କରିବି, କେମିତି ପଢ଼ିବାକୁ ତ ପଡ଼ିବ, ପଢ଼ିବି ନାହିଁ, ମ୍ୟାଥ୍ ଏକ୍ଜାମ୍ ପଢ଼ିବାକୁ ତ ପଡ଼ିବ। ସେ ହୋଲି ଏକଦମ ମୋର ବେକାର ଯାଇଥିଲା। ମୁଁ ଘରେ ବସିକି ଖାଲି କିଛି ନୁହେଁ, ମାମା ଟିକେ ଲଗେଇଦେଲେ, ବାପା ଟିକେ ଲଗେଇଦେଲେ, ମୁଁ ବି ତାଙ୍କୁ ଟିକେ ଲଗେଇଦେଲି, ହେଇଗଲା ମୋର ହ୍ୟାପି ହୋଲି। ଘରେ ବସିଥିଲି। ତେବେ କି ମୋର ଯେ ସାଙ୍ଗ ସବୁ, ସିଏ ସବୁ ବହୁତ, ସିଏ ତାଙ୍କର ଖେଳିକି ଫଟୋ ଭିଡ଼ିଓ କଲ୍ ସବୁ କରିଚାଲିଛନ୍ତି, ଆରେ ଭାଇ ତୁ ଆସୁନୁ, ବାହାରକୁ ଆସୁନୁ, ଖେଳିବା, ଇଏ କରିବା, ସିଏ କରିବା। ମୁଁ क्या करूँ भाई, मैं नहीं जा सकता हूँ, मेरे को पढ़ाई भी करनी है।
ନାଇଁ, ଏ କଥା ମୁଁ ରିଲେଟ୍ କରିପାରୁଛି। ମୁଁ ଧରିକି ଏମିତି ବୁକ୍ ଧରିକି ବସିଥିବି, ଝରକା ପାଖରେ ବସିକି ଏମିତି ପଢୁଥିବି, ଝରକା ବାହାରେ ଏମିତି ଉଣ୍ଡୁଥିବି, ଆଚ୍ଛା ଏମିତି ଖେଳୁଛନ୍ତି, ହଉ। ଏପଟେ ବସିକି ଲେଖୁଥିବି, ସେପଟେ ଉଣ୍ଡୁଥିବି ମୁଁ। ହଁ, ଏଇଟା ସମସ୍ତେ ରିଲେଟ୍ କରିପାରିବେ ଯେ ଏକ୍ଜାମ୍ ଥାଏ ତା ପରଦିନ।
ହଁ, ତ ଆଉ ଗୋଟେ ଜିନିଷ ଯୋଉଟା ମୁଁ ଫନି ବାଲା କହୁଛି, ଫନିରେ କ'ଣ ହେଇଥିଲା, ଗୋଟେ ସାଙ୍ଗ ଥିଲା, ଆମେ ସମସ୍ତେ ଭାଇ ଖୁସି ଖୁସିରେ ଖେଳୁଛୁ କି ଭାଇ ହୋଲି ଅଛି, ଆମେ ବୁଲୁଛୁ, ଇଏ କରୁଛୁ। ସିଏ ବାହାରିକି ଆସିଲାନି, କହିଲା ମୁଁ ଯିବିନି ଭାଇ ଘରୁ ବାହାରିକି, ଭାଇ ମୁଁ ହୋଲି ଖେଳେନି, ମୋତେ ଟିକେ ଆଲର୍ଜି ଅଛି ଭାଇ ରଙ୍ଗରୁ। ମିଛ, ଆମେ ଜାଣିଛୁ ମିଛ କହୁଛି। ଇଏ ଆଗରୁ ତତେ ଆଲର୍ଜି ନଥିଲା, ଏ ବର୍ଷ ତତେ ଆଲର୍ଜି ହେଇଗଲା। କହିଲା ଭାଇ ମୁଁ ଟିକେ ମେଣ୍ଟେନ୍ କରୁଛି।
କିନ୍ତୁ ଡରି ଯାଇଥିଲ କି ତମେମାନେ ଯେ ଆମେ କିଛି ଗୋଟେ କରିବୁ?
ନାଇଁ। ନାଇଁ, ଆମେ ଟିକେ, ମୁଁ ଟିକେ ମେଣ୍ଟେନ୍ କରୁଛି, ମୁଁ ଟିକେ ଖେଳି ପାରିବିନି ହୋଲି। ତାପରେ ଆମେ କହିଲୁ, ଆମେ ଗୋଟେ ପ୍ଲାନ୍ ବନେଇଲୁ, ଆଉ ତୁ ଏଟା ତୁ ଆଜି ଘରୁ ବାହାରେ ବାହାରେ। ଆମେ ସକାଳେ ୱେଟ୍ କଲୁ, ଡାକିଲୁ, ଆସିଲାନି। ତାପରେ ଆମେ ବସିଥିଲୁ, ସନ୍ଧ୍ୟାବେଳେ ବସିଥିଲୁ ତ ଆଉ ବାହାରିଲା, ଆଉ ଭାବିଲା ସରିଗଲା ହୋଲି, ଆଉ ଖାଲି ଗେଟ୍ରୁ ଏଇଭଳିଆ ତା ଗୋଡ଼ ବାହାରିଛି, ତା ଗୋଡ଼କୁ ଧରିକି ଟାଣି ଆଣିଲୁ। ତାପରେ ତାର କୋଉ ଅଙ୍ଗ ଆମେ ଛାଡ଼ି ନଥିବୁ ଯୋଉଥିରେ ସେ ରଙ୍ଗ ଲାଗିନଥିବ, ହେଲା। ତ ତାର ଯାହା ବି କପଡ଼ା ଫପଡ଼ା ସବୁ ଚିରି ଚାରିକି ତାର ଯୋଉ ଅଙ୍ଗ ମିଳିଲା ସବୁ ଦେହରେ ରଙ୍ଗ ଲଗା ହେଇଛି। ସେଇଟା ଗୋଟେ ବହୁତ ହି ଫନି ମୋମେଣ୍ଟ ଥିଲା ଆମ ପାଇଁ, ଫନି ମେମୋରି ଥିଲା, ଯୋଉଟାକି ମୋ ମାଇଣ୍ଡରେ ଏବେ ବି ଚାଲିଛି, ରହିଛି। କେବେ କେବେ ମନେ ପକେଇକି ବି ହସିଦିଏ। କ'ଣ କହିବ, ତମର କ'ଣ ମେମୋରି?
ମୋ ମେମୋରି କହିବାକୁ ଗଲେ ଆମ ଘର ପାଖରେ ଗୋଟେ ଗର୍ଲସ ହଷ୍ଟେଲ ଥିଲା। ମୁଁ ସେଇଠି ସବୁ ଦିଦିମାନେ ଥାଆନ୍ତି। ତ ମୁଁ କ'ଣ କରେ ନା, ହୋଲି ଦିନ ସେମାନେ ସବୁ ଡାକିଲେ, କହିଲେ ଆସ ଖେଳିବା। ମାମା ଏପଟେ ମନେ କରୁଛି ନା ଯାନି, ତୁ ଆସିଲେ ତତେ, ମାନେ ଛୋଟଟେ ହେଇଥିଲି, ମାନେ 5 କ୍ଲାସ୍ କି 4 କ୍ଲାସ୍ରେ ହେଇଥିଲି। ମାମା କହିଲେ ଯିବୁନି, ତତେ ପୁଣି ଆସିଲେ ତତେ ପୁଣି ରଙ୍ଗ ଛଡ଼େଇବାକୁ ମୋତେ ବହୁତ ସମୟ ଲାଗିଯିବ, ତ ମୋତେ ଛଡ଼େଇବାକୁ ପଡ଼ିବ ବସି ରଙ୍ଗ। ମୁଁ କହୁଛି ମାମା ରୁହ, ମୁଁ ଯାଇକି ଆସୁଛି, କିଛି ମୁଁ ତେଲ ଫେଲ ଲଗେଇ ଯାଉଛି। ଦିଦିମାନେ ନେଇଗଲେ, ପୁରା ପାଣି କୁଣ୍ଡ ହେଇଥିଲା, ଆମେ ସବୁ ମାନେ ରଙ୍ଗ ଫଙ୍ଗ ଲଗା ଲଗି ହେଇଗଲୁ। ଲାଷ୍ଟକୁ କ'ଣ କରିବୁ, ଘରେ ଗଲେ ତ ମା ପାଟି କରିବେ, ବାଡ଼େଇବେ। କ'ଣ କଲେ, ଟାଙ୍କି ମଟର ପାଣି ଲଗେଇଦେଲେ, ସେ ଟାଙ୍କି ପାଣି ପଡ଼ିଲା, ଆମେ ସବୁ ସେଠି ହେଇ ଗାଧେଇଲୁ। ଗାଧେଇକି ଆସିଲେ, ତଥାପି ମାମା ମୋତେ ଦେଖିଲେ ନାଲି ନାଲି ହେଇଛି, ନେଇଛନ୍ତି ସେକିଛନ୍ତି।
ଓହୋ, sweet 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 sweet.
Sweet sweet cute cute ଝିଅମାନଙ୍କର ହିଁ କ'ଣ ରହିବ, ଆମେ ତ ସେ ବାରଦେ ବାରଦେ ଘଷି ହେବୁନି।
ସିଏ ତ ସିଏ। ଆଚ୍ଛା, ତମେ ଗୋବର ଫୋବର କେବେ ବୋଧେ ନେସି ହେଇନ, ସେଇଥିପାଇଁ ତମେ କହୁଛ। ଆଉ ଟୋକାମାନଙ୍କର ତମେ ଦେଖିନ, ଗୋବର ସେ କାଦୁଅ ସେ ଯାହା ହାତକୁ ଆସିଲା ସବୁ ନେସିଦେବେ।
ଦେଖ, ମୁଁ ଯେହେତୁ ଭୁବନେଶ୍ୱର ରହୁଛି, ଭୁବନେଶ୍ୱର କାହିଁ ଗୋବର ଫୋବର ଦେଖିନି ଏମିତି ଆଉ।
ତମେ ଟିକେ ଯାଇନ ସେ ଲେଭେଲକୁ, ସେଇଥିପାଇଁ ଆଉ।
ଠିକ୍ ଅଛି।
ଆମେ ତ ଆମ ମେମୋରି ସେୟାର କରିଦେଲୁ, ଏବେ ଟାଇମ୍ ହେଲା ଆପଣଙ୍କର। ଆପଣମାନେ ବି ଆପଣଙ୍କର ଫନି, ସ୍ୟାଡ୍ ଯାହା ବି ଆପଣଙ୍କର ମେମୋରି ଅଛି, ଆପଣମାନେ ଆସିକି କମେଣ୍ଟ, ଏଇ ଭିଡ଼ିଓର କମେଣ୍ଟରେ ଲେଖନ୍ତୁ ଆପଣଙ୍କର କ'ଣ କ'ଣ ସବୁ ମେମୋରି ଅଛି, ମେମୋରେବଲ୍ କ'ଣ କ'ଣ ମୋମେଣ୍ଟ ସବୁ ଅଛି, ଲେଖିକି ଆମକୁ ଜଣାନ୍ତୁ। ଆମେମାନେ ପଢ଼ିବୁ, ମୁଁ ଆଉ ତ୍ରିଷ୍ଣା ତ ସ୍ପେଶାଲି ପଢ଼ିବୁ।
ତ ମୋ ତରଫରୁ ଆଉ ମୁରଲୀ ତରଫରୁ ଆଉ ଆମ ପୁରା ଅତୁଟ ବନ୍ଧନ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହ୍ୟାପି ହୋଲି।
ହ୍ୟାପି ହୋଲି।
ଏ ବରଷ।